ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥାଏ, ଯାହାକି ପୂଜାପଣ୍ଡା ସାମନ୍ତଙ୍କର ମୁଖ୍ୟ ଭୂମିକା ଥାଏ। ଏବଂ ଏହି ସମୟରେ କିଭଳି ଭାବରେ ପୂଜାପଣ୍ଡା ସାମନ୍ତମାନେ ତାଙ୍କର ନୀତି କରିବେ ଏବଂ ତାପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ନେଇକି ମଧ୍ୟ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା। ବିଶେଷ ଭାବେ ଯେହେତୁ ଚଳିତ ବର୍ଷ ଗୋଟେ ଇତିହାସର ନୂଆ ପୃଷ୍ଠା ଯୋଡ଼ି ହେଇଛି ବୋଲି କହିବା, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ କରାଯିବ, ଯେହେତୁ କୋଭିଡ଼-19କୁ କିଭଳି ମୁକାବିଲା କରାଯିବ ଏ ନେଇ ମଧ୍ୟ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥି ଭିତରେ ପବ୍ଲିକ ସ୍ଥାନରେ କୌଣସି ରିଚୁଆଲ୍ସ କରାଯିବନି, ଯାହାକୁ ଆଧାର କରିକି ଗୋଟେ ନିଷ୍କର୍ଷ ବାହାରିଛି ଯେ ଶ୍ରୀମନ୍ଦିର ଭିତରେ ଚଳିତ ବର୍ଷ ମହାପ୍ରଭୁଙ୍କ ଭିତର ଚନ୍ଦନ କରାଯିବ। ଏବଂ ପୂଜାପଣ୍ଡା ସାମନ୍ତମାନେ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେହେତୁ ଗୋଟେ କହିପାରିବା ଶତାବ୍ଦୀର ବୋଧେ ପ୍ରଥମ କୁହାଯାଇଛି ଏବଂ ଚଳିତ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ କରାଯାଉଛି।
ନିଶ୍ଚିତ, ଜୟ ଜଗନ୍ନାଥ। ଏଇଟା ନିଶ୍ଚିତ କ'ଣ ଆମ ବି ଦେଖିନାହୁଁ କି ଆମ ପୂର୍ବପୁରୁଷ ବି ଏଇଟା ବୋଧେ ଦେଖିନଥିବେ, କୌଣସି ରେକର୍ଡ଼ରେ ନାହିଁ ଏଇଟା। ଯେହେତୁ ଯେଉଁଭଳିଆ ପରିସ୍ଥିତି ଆସିଛି ଆପଣଙ୍କର କୋଭିଡ଼-19, ସେଇ ବ୍ୟବସ୍ଥା ଅନୁଯାୟୀ ଆମକୁ କରିବାକୁ ପଡ଼ୁଛି। ମନ୍ଦିର ଭିତରେ ମହାପ୍ରଭୁଙ୍କର ଚନ୍ଦନଯାତ ଏବଂ ରଥକାଠ ଅନୁକୂଳ ଏସବୁ ନୀତି ସମ୍ପାଦନ କରାଯିବ।
କ'ଣ ନୀତି କରାଯିବ?
ଯେଉଁଭଳିଆ ଭାବରେ ରେକର୍ଡ଼ ଅନୁସାରେ ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟାରେ ଯେଉଁ ନୀତି କରାଯାଏ, ସବୁ ନୀତି ସମ୍ପୂର୍ଣ୍ଣ ଭାବରେ କରାଯିବ। ସବୁ ସେବାୟତମାନଙ୍କୁ ଏଠି ଜିଲ୍ଲାପାଳ ମହୋଦୟ ଡାକିକିରି ତାଙ୍କର ଯେଉଁ ଯେଉଁ ନୀତି କରାଯିବ ସେଇ ଉପରେ ଆଲୋକପାତ କରିଥିଲେ ଏବଂ ସେଇ ନୀତି ସମ୍ପୂର୍ଣ୍ଣ କରାଯିବ ବୋଲି ସମସ୍ତେ ତାଙ୍କର ମତବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବେ କହିପାରିବା, ଯେହେତୁ ପଞ୍ଚୁ ମହାଦେବଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ସମସ୍ତେ ଯିବେ ପ୍ରାୟତଃ ସବୁ, କିଭଳି ଭାବରେ ଗୋଟେ ଯେଉଁ କୁଣ୍ଡ ରହିଛି ସେ ଗୋଟାଏ କୁଣ୍ଡରେ କିଭଳି କରାଯିବ ନା ଆଉ ଦୁଇଟି କୁଣ୍ଡକୁ କରାଯିବ?
ଦୁଇଟି ଅସ୍ଥାୟୀ କୁଣ୍ଡ କରାଯିବ ଏବଂ ସେ ଅସ୍ଥାୟୀ କୁଣ୍ଡରେ ପଞ୍ଚମହାଦେବ ଆଉ ରାମକୃଷ୍ଣ ଗାଧେଇବେ ଏବଂ ସେଠି ବେଶ ହେବେ ଆଉ ମାଣ୍ଡୁଅ ଭୋଗ ମଧ୍ୟ ହେବ। ଲକ୍ଷ୍ମୀଙ୍କ ରୋଷରେ ମାଣ୍ଡୁଅ ତିଆରି ହେବ ଏବଂ ସେ ସେଠୁ ମାଣ୍ଡୁଅ ଆସି ଭୋଗ ହେବ ଏବଂ ଠିକ୍ ଭାବରେ କାର୍ଯ୍ୟ ଯେମିତି ହେବା କଥା କରାଯିବ।
ଏବଂ ବିଶେଷ ଭାବେ କୁହାଯାଏ, ଯେହେତୁ ଲକଡାଉନର ସ୍ଥିତି 3 ତାରିଖ ପର୍ଯ୍ୟନ୍ତ ରହିଛି, 3 ତାରିଖ ପରେ ହୁଏତ ସମସ୍ତଙ୍କ ଗୋଟେ ଆଶା ଥିଲା ଯେ ମହାପ୍ରଭୁ ବାହାର ଚନ୍ଦନ କରିବେ ଏବଂ ନରେନ୍ଦ୍ର ପୁଷ୍କର ନୌବିହାର କରିବେ, ତାର କ'ଣ ଯେଉଁ ନିଷ୍ପତ୍ତି ନିଆଗଲା?
ଆଜିର ଯାହା ନିଷ୍ପତ୍ତି ହେଲା, ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ମନ୍ଦିର ଭିତରେ ହିଁ ହେବ, ବାହାର ହେବନି। ଠାକୁର 3 ତାରିଖ ପରେ ଲକଡାଉନ୍ ଉଠିଲେ ବି ଚନ୍ଦନ ଯାତ୍ରା ମନ୍ଦିର ଭିତରେ ହେବାକୁ ନିଷ୍ପତ୍ତି କରାଗଲା।
ଏବେ ଯେଉଁ ନୌବିହାରର କଥା ଆସୁଛି, ଶ୍ରୀମନ୍ଦିର ଭିତରେ କେମିତି ନୌବିହାର କରିବେ, ଯେଉଁ ଛୋଟ ଛୋଟ ନାଁ କରିବାର ଯେଉଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଆପଣମାନେ?
ନାଇଁ, ସେଇଟା ଗୋଟେ ଅସ୍ଥାୟୀ ଚାପ ଟାଇପ୍ର ଗୋଟେ ନକ୍ସା ତିଆରି ହେଇକିରି ଜଷ୍ଟ ତା ଦେହରେ ମନ୍ତ୍ର ଦେହରେ ସବୁ କାର୍ଯ୍ୟ ହୁଏ, ସେଇଟା କିଛି ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ସମୟକୁ ଦେଖି ତ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ସେଇ ଦୃଷ୍ଟିରୁ ଆମେ କାର୍ଯ୍ୟ କରିବାକୁ ବାଧ୍ୟ ହେଲୁ।
ଯେହେତୁ ମହାପ୍ରଭୁଙ୍କ ରଥ ଯେଉଁ ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯାଏ, 3 ଖଣ୍ଡ ରଥକୁ ପୂଜାର୍ଚ୍ଚନା କରାଯାଇଥାଏ ଆଜ୍ଞାମାଳ ଆସିଲା ପରେ, ସେଇଟା କେମିତି ତାର ନୀତି କରାଯିବ?
ରଥରେ ଏଇଆ ନିଷ୍ପତ୍ତି ହେଲା, 3 ଖଣ୍ଡ ରଥ କାଠ ଆସିବ, ଚାହାଣୀ ମଣ୍ଡପ ପାଖରେ ରହିବ। ମନ୍ଦିର ଭିତରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇକି ଆସିବେ, ଆସି ଗରୁଡ଼ ସ୍ତମ୍ଭ ପାଖରୁ ଠାକୁର ସାଙ୍ଗରେ ଆସିଥିବେ, ଠାକୁର ଡିଭାଇଡ଼ ହେବେ, ଏପଟେ ଚନ୍ଦନ ଯାତ୍ରାକୁ ଏପଟେ ଆସିବେ ପୂଜାପଣ୍ଡା, ଆସିକି ଆଜ୍ଞାମାଳ ଦେଲେ ରଥ।
ଏବଂ କାଲି ଯେଉଁ ରଥ ଯେତେବେଳେ ରଥ କାଠ ଅନୁକୂଳ କରାଯିବ, ସେହି ସମୟରେ ରଥର କିଛି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ କି?
ନା, ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର କିଛି ହେଇନି, ସେଇଟା 3 ତାରିଖ ପରେ ଡିସାଇଡ଼ ହେବ।
ନିହାତି ପକ୍ଷେ ପୂଜାପଣ୍ଡା ସାମନ୍ତମାନଙ୍କ ସହିତ ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ ଆସନ୍ତାକାଲି କିଭଳି ଭାବରେ ନୀତିକାନ୍ତି କରାଯିବ ତାପରେ ବେଶ ଗୁରୁତ୍ୱ ରହିଥିଲା। ଏବଂ ଏ ନେଇକି ମଧ୍ୟ ଯାହା ରହିଛି, ଆଉ ଦୁଇଟି କୁଣ୍ଡକୁ ନିର୍ମାଣ କରାଯିବା ସହିତ ଯେଉଁ ଚାପ ପାଇଁ ମଧ୍ୟ ଛୋଟ ଚାପଟେ ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ, ସେ ଚାପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଯେଉଁ କୁଣ୍ଡ ପ୍ରସ୍ତୁତ କରାଯିବ ସେ କୁଣ୍ଡରେ ନୌବିହାର କରିବାର ଯେଉଁ ଯୋଜନା ରଖାଯାଇଛି। ଏବଂ ଏଥିସହିତ ଯେଉଁ ଆଜ୍ଞାମାଳ ଆସିବ, 3ଟି ରଥକାଠ ଚାହାଣୀ ମଣ୍ଡପ ରଖାଯାଇଥିବ, ସେ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର 3ଟି ରଥକାଠକୁ ସେଇଠି ପୂଜାର୍ଚ୍ଚନା କରାଯିବ। ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ଆସିବା ପରେ ସେଇଠି ରଥକାଠର ପୂଜାର୍ଚ୍ଚନା କରିବା ପରେ 3 ତାରିଖକୁ ଅପେକ୍ଷା ରହିବ ଯେ କେନ୍ଦ୍ର ସରକାର କ'ଣ ଗାଇଡ଼ଲାଇନ୍ ଆସୁଛି, ଗାଇଡ଼ଲାଇନ୍ ପରେ ହିଁ ପରବର୍ତ୍ତୀ ଯେଉଁ ନିଷ୍ପତ୍ତି ନିଆଯିବ, ପରିଚାଳନା କମିଟି ପରବର୍ତ୍ତୀ ନିଷ୍ପତ୍ତି ନେବ ଯେ ରଥ ନିର୍ମାଣ କରାଯିବ କି ନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ତ 21 ଦିନ ଧରି ମହାପ୍ରଭୁ ସେ ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଏବଂ ବାହାର ଚାପ 21 ଦିନ ଏବଂ ଭିତର ଚାପ ମଧ୍ୟ ସେଇ କୁଣ୍ଡରେ 21 ଦିନ ଖେଳିବେ। ମୋଟ 42 ଦିନ ଧରି ଚାପ ଯାତ୍ରା ଅନୁଷ୍ଠିତ ହେବ ଏବଂ ବାହାର ଭିତର ଚାପ ଶ୍ରୀମନ୍ଦିର ଭିତରେ, ଯେହେତୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଏବଂ ପବ୍ଲିକ୍ ପ୍ଲେସ୍ରେ କୌଣସି ରିଚୁଆଲ୍ କରାଯିବ ନାହିଁ, ଯାହାକୁ ନେଇକି ଆଜି ଜିଲ୍ଲାପାଳଙ୍କ ସହିତ ଯେଉଁ ବିଭିନ୍ନ ନିଯୋଗର ସେବାୟତମାନଙ୍କର ଆଲୋଚନା କରାଗଲା, କିଭଳି ଭାବରେ ନୀତି ଶୃଙ୍ଖଳିତ କରିବେ ଏବଂ କିଭଳି ଭାବରେ ଯେଉଁ କୋଭିଡ଼-19 ମୁକାବିଲା କରିବା ପାଇଁ ସାମାଜିକ ଦୂରତାକୁ ରକ୍ଷା କରିବେ ଏବଂ ଏଥିସହିତ କମ୍ ସଂଖ୍ୟକ ସେବାୟତ ମଧ୍ୟ ଉପସ୍ଥିତ ରହିବେ, ତମାମ ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେବାୟତମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।